ଏତେ ରାତିରେ କିଏ ଡାକୁଛ ଗୋ? କବାଟ ଖୋଲ ଗୋ, କବାଟ ଖୋଲ।
ଇଏ ନା, ମାଧୁରୀ ମ୍ୟାଡ଼ାମ ତ କହୁଥିଲେ ତାଙ୍କ ଘର ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ। ଇଏ ଗୋଟେ ଅଧା କୋଉଠୁ ଆଇଲାଣି? ଇଏ ମୋକାମ ବାବୁ ଘରେ ଅଛନ୍ତି? ମୋକାମ ବାବୁ!
ମା, ତମେ ଏମିତି ଜାଣିକି ସବୁ ଚପଲା ରକମ ହଉଛ କଣ ବା? ସବୁ ଜାଣିକି ନ ଜାଣିଲା ଭଳିଆ କଥାବାର୍ତ୍ତା କରୁଛ। ମତେ କିଛି କହୁଛ ନା କଣ ବା?
ଇଏ ତ ମାଧୁରୀ ମ୍ୟାଡ଼ାମ ନୁହନ୍ତି, କିନ୍ତୁ କଥାଟା ଟିକେ ସିଆଡ଼ିକି ଯାଉଛି। କିନ୍ତୁ ନା, ମାଧୁରୀ ମ୍ୟାଡ଼ାମଙ୍କ ପାଦ କେଡ଼େ ସୁନ୍ଦର ପାଦ! ୟା ପାଦଟା ମଇଁଷି ଖୁରା ଭଳିଆ ଦେଖାଯାଉଛି। ଇଏ ମୋକାମ ବାବୁ ଅଛନ୍ତି ନା? ଟିକେ ଡାକନ୍ତୁ, ମୁଁ ଦେଖିବି ତାଙ୍କର କେତେ ଉଠିଲାଣି।
ହଁ, ତାଙ୍କର ଉଠିଲାଣି।
ଉଠିଲାଣି?
ହଁ।
କହିଥିଲି ଜାପାନୀ ପାଠର କମାଲ, ଉଠିବ ମାନେ ଶହେ ଶହେରେ ଉଠିବ, ଚିନ୍ତା କରିବା ନାହିଁ। କେତେ ବଡ ବଡ ହେଲାଣି ସେଠି ଟିକେ ଦେଖିବି।
ମା,
ହଁ?
ତମେ କହିଲେ ଅଭଦ୍ର ବା।
ଏଟା ଶଳା କିଏ ଏମିତି କଥାବାର୍ତ୍ତା କହୁଛି? ଇଏ ମୋକାମ ବାବୁ କୁଆଡେ ଗଲେ? ତମେ କିଏ ସେ?
ମୁଁ ପରା ମୁକାମ। ତମେ ଜାଣିପାରୁନ ନା କଣ ବା?
ବାବୁ, ତମେ କଣ ଏମିତି ବସନ୍ତରୁ ବାସନ୍ତୀ ହେଇଯାଇଛ?
ତମରି ଔଷଧ ଖାଇଲା ଦିନରୁ ମୋର ପରିସ୍ଥିତି ଏଇଆ ହେଇଛି। ଦିନ ସାରା ଭଲ, ସନ୍ଧ୍ୟା ବେଳକୁ ମୋର ସବୁ ପରିବର୍ତ୍ତନ ହେଇଯାଉଛି। ଭିତର ବାହାରେ ସବୁ ପରିବର୍ତ୍ତନ ହେଇଯାଉଛି। ମତେ ତ ଯାହା ଦେଖୁଛ ଦେଖୁଛ, ମୋ ଶାଳୀ ମାଧୁରୀକି ଦେଖିଲେ ନା ତମ ଚେତା ବୁଡି।
କଣ ହେଇଛି ତାର? ତାର କଣ ହେଇଛି ମତେ କୁହ।
ଶୁଣ, ମୁଁ କହୁଛି, ସନ୍ଧ୍ୟା ହେଲା ବେଳକୁ ସବୁ ସେ ଡ୍ରେସ ପୋଷାକ ଫୋପାଡ଼ି ଦେଇକି 1.5 ହାତିଆ ଗାମୁଛା ଖଣ୍ଡେ ପିନ୍ଧିକି ବୁଲୁଛି। ହଁ, ଦେଢ଼ ସେ ପାଇଖାନା ଭିତରୁ ପଶି ଯାଉଛି। କହୁଛି, କହିଲା ମୁଁ ବାଳୁଙ୍ଗା ଟୋକା।
ଗୀତ ଗାଉଛି।
1.5 ହାତିଆ। ହେ ଭଗବାନ, ମତେ ଅବଳା ଦୁର୍ବଳା ଦ୍ରୌପଦୀକେ ଦୁଃଶାସନଙ୍କ ବଳରୁ ରକ୍ଷା କର, ମୋ ଇଜ୍ଜତ ନେଇଯିବ ସେ।
ସୋମନିକା କୁଆଡେ ଗଲୁ ବେ? ମୋ ଲେଜର କିଅଣ କଲେ? ସକାଳ ପରୁ ମୁଁ ନିଶ ସାଇଜ କରିବି ଲେଜର କହୁଛି କହୁଛି ମୋ ମଥା ପୁରା ଗରମ ହୋଇଗଲେ। ହେଲେ ସୋମନିକା ମଥା ଗରମ ହେଲେ ମୁଁ କିଅଣ କରିବି ତୁ ସୋମନିକା ଚାଲୁ।
ମା, କଣ କହୁଛି ଶୁଣୁଛ?
ଇଏ କିଏ? ମତେ ଲାଗୁଛି ଧାନ ଝଡା ମେସିନରେ ଧାନ ଝାଡୁଥିଲା କୋଉଠି। ଇଏ କଣ? ଇଏ ତମେ ମାଧୁରୀ ମ୍ୟାଡାମ ନା କିଏ ସେ?
ବୋଲେ ସୋମନିକା ମାଧୁରୀ କି ବୋଲେ ମୁଁ ମଧୁର କୁମାର, ମଧୁର।
ମଧୁର କୁମାର?
ମଧୁର କୁମାର।
ଇଏ କଣ ମୋକାମ ବାବୁ ତମ ପରିଚୟ?
ତମରି ଔଷଧ ଖାଇଲା ଦିନ ଠାରୁ ଆମ ଦି ଜଣଙ୍କର ଲିଙ୍ଗ ଚେଞ୍ଜ ହେଇଯାଇଛି।
କଣ ଲିଙ୍ଗ ଚେଞ୍ଜ? ଆରେ କଣ କଣ ସବୁ ହଉଛି ତମର ମତେ କହିଲ, ମୋ ମୁଣ୍ଡ କିଛି ଖରାପ ହେଇଗଲାଣି।
କହିବି କଣ ବା, ତା କଥା କହିବି କଣ? ମତେ ଭାରି ଡର ମାଡୁଛି। ତା ପାଇଁ ମୁଁ ଆଜି ମାଡ଼ ଖାଇଥାନ୍ତି।
କଣ ହେଇଛି?
ଛାତ ଉପରୁ ଯାଇକି ସ୍କୁଲ ଝିଅ ମାନଙ୍କୁ ଲାଇନ ମାରୁଛି।
କଣ କଥା କହିଲୁ? ବୋଲେ ମୁଁ ଲାଇନ ମାରୁଛି? ବୋଲେ ମୋ ଲାଇନ ମାରିବା ବୟସରେ ମୁଁ କିଅଣ ଲାଇନ ମାରୁଥିଲି ଅସୁବିଧା ହେଇଗଲା। ବୋଲେ ସୋମନିକା ତୋ କଥା କିଅଣ କହିପାରୁନା?
ମୋ କଥା କଣ କହିବା? ମୋ କଥା
ବୋଲେ କିଅଣ କହିବି ବୁଆଳ ବାବୁ? ବୋଲେ କିଅଣ କହିବି ବୁଆଳ ବାବୁ, ବୁଆଳ?
କାହିଁକି ବାଳଟାକୁ ଗୁରୁତ୍ୱ ଦେଇ କହୁଛୁ?
ବୋଲେ ଶୁଣ, ମୁଁ ବୋଇଲେ
ସଲ୍ଲୁ, ସଲ୍ଲୁ, my name is Sallu.
ବୋଇଲେ ଶୁଣ ବାବୁ, ବୋଇଲେ ଏ କିଅଣ କରୁଛି ଜାଣିଛୁ ଏ?
କଣ କରୁଛି?
ବୋଇଲେ ତାର ଅଜାଗାରେ ଦିଟା ଭୂତ ହେଇଛି।
ବଥ ବାହାରିଛି?
ହଁ, ବୋଇଲେ ମୁଁ ତାକୁ କହିଲି କଣ କରା, ବୋଇଲେ ମତେ ଭୂତ ଦିଟା ଦେଖା, ମୁଁ ତାକୁ ଚିପି ଦେବି, ତୋତେ ସବୁ ପୂଜ ଫୁଜ କାଟିଦେବି, ତୋତେ ଭଲ ହେଇଯିବ।
ତା ମଞ୍ଜି କାଟିଦବ ଆଉ।
ବୋଇଲେ ସୋମନିକା ସିଏ କିଅଣ ମତେ ଦେଖଉଛୁ ନା କିଅଣ?
ମା, କେମିତି ଦେଖେଇବି ଡାକ୍ତର, ମୁଁ କହୁନ?
ଆଁ?
ସେ ଯଦି ମୋ ଇଜ୍ଜତ ନେଇଗଲା, ମୁଁ କାହାକୁ ମୁହଁ ଦେଖେଇ ପାରିବି? ଆଉ ମୁଁ ତ ସଞ୍ଜ ହେଲେ ଆଉ ପଦାକୁ ବାହାରୁନି, ପେପର ପଢୁନି। ପେପର ଯୋଉ ନାରୀ ଧର୍ଷଣ ଲଜ୍ଜା କଥା ସବୁ ବାହାରୁଛି ନା, ମତେ ଭାରି ଚାଙ୍ଗା ଲାଗୁଛି। ରାସ୍ତାଘାଟରେ ମତେ ଯଦି କେହି ଇଜ୍ଜତ ନେଇଗଲେ ମୁଁ କଣ କରିବି?
ବୋଇଲେ କଣ କଥା କହିବି ବଳ ବାବୁ? ବୋଇଲେ ମୁଁ କାଲି ତା ରାତିରେ ତା ରୁମକୁ ଯାଇଥିଲି ସୋମନିକା। ବୋଇଲେ ମୁଁ ତା ରୁମରେ ବଲ ଜଳୁଥିଲା। ବୋଇଲେ ସିଏ କଣ ମତେ ଦେଖିକିରି ପୁରା ଚିତ୍କାର କରିବା, ଯେମିତି ମୁଁ ତାକୁ କଣ କଣ କରି ପକଉଛି।
ଏମିତି କଣ କଥାବାର୍ତ୍ତା କରୁଛୁ ଶୁଣୁଛ ନା? ସନ୍ଧ୍ୟା ବେଳକୁ ପାଇଖାନା ଭିତରକୁ ପଶି ଯାଉଛି, ଡ୍ରେସ ଫ୍ରେସ ସବୁ ଫୋପାଡ଼ି ଦେଇ ଗଲେ ଗୀତ ବୋଲୁଛି ଜାଣିଛ? ବାଳୁଙ୍ଗା ବାଳୁଙ୍ଗା, ମୁଁ ବାଳୁଙ୍ଗା ଟୋକା ଏଇ।
ଏ ରୁହ ବେ, ମୋ।
ମୁଣ୍ଡ କିଛି କାମ ଦଉନି। ତମ ଦି ଜଣଙ୍କୁ ଦେଖିଲା ପରେ ମୁଁ ଭାବୁଛି, ମୁଁ ଡକ୍ଟର ସଲମନ ସାହାଣୀ ନା ମୁଁ ଶଳାଟି କାଟ୍ରିନା କହିବି, ମୁଁ କିଛି ବୁଝିପାରୁନି। ଆଚ୍ଛା, ତମର ଏଇ ଯୋଉ ଭୌତିକ ପରିବର୍ତ୍ତନ କେବେଠୁ ହେଲାଣି?
ତମରି ଔଷଧ ଖାଇଲା ଦିନରୁ। ମୁଁ ବେଳେ ବେଳେ ଗୀତ ବୋଲୁଛି, ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ, ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ, ଦିନରେ ଡାକନ୍ତି ସତୀ ବୋଲି, ରାତିରେ ଡାକନ୍ତି ସତୀ ମାଳ।
ଆ ବନ୍ଦ କର, ଗୋଟେ ସାତ ସ୍ୱରରେ ଗୋଟେ ଗାଉଛି।
ଶୁଣିଲ, ତା ପାଇଁ ମୋ ବାଳ କେତେ ଖାଇବି। କାଲି ଛାତ ଉପରେ ଠିଆ ଠିଆ ଏକ କରୁଥିଲା ଯେ ଆମ ରାମ ମହାନ୍ତି ତଳେ ଯାଉଥିଲା, ତା ପଞ୍ଜାବୀ ପୁରା ଓଦା।
ଆରେ, ତୁ ମୋ କଥାଟା କହି ଦଉଛୁ ନାଇଁ, ସମାନେ କି ତୋ କଥା ତ ତୁ କଣ କହିପାରୁନୁ? ମୋର ରହିଯାଇଛି, ନହେଲେ ମତେ ତଳେ ପୁରା ଶୋଧିକିରି ପୁରା ଜାରା ଖାରା କରିଦବୁ। ଏଇଟା କହିକିରି ଯିବି। ସମାନେ କଣ କହିବି ବଡ ବାବୁ, କହିଲେ ମୋ ଶାଢୀ ସାୟା ବ୍ଲାଉଜ ପିନ୍ଧି ଏମିତି ପେଣ୍ଡ ଟିକେ ହଉଛି, ତାକୁ ଦେଖିଲେ ତମ ନାଳ ଖାଲି ଥପ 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 ହେଇ ବହି
ସେ ଶାଢୀ ସାୟା ବ୍ଲାଉଜ ପିନ୍ଧିଲା ପରେ ତୋର ନାଳ ଗଳୁଛି।
ଥପ ଥପ ହେଇ ବହି ପଡୁଛି।
ଏଇଠି ଡାକ୍ତର ବାବୁ, ସେ ତ ବଲଟା ନିଭେଇବା ପାଇଁ ଯାଉଥିଲା, ମୁଁ ଶୋଇଛି, ମୁଁ ଆଡୁ କହିଲି କି
ଏମିତି ଏମିତି।
ମତେ ଭାରି ଡର ଲାଗୁଛି।
ବନ୍ଦ କର, କିଛି କରା, କିଛି କରା। ଆରେ, ମୋ ମୁଣ୍ଡ ଖରାପ କରିସାରିଲେ ମୋ ବାଳଲୁଚି ପାଠ ଫେଲ ହେଇଯିବ। ମୁଁ ଯୋଉ ବାଳକୁ ନେଇ ସ୍ୱପ୍ନ ଦେଖିଛି, ତମର ଏଇ ଅବସ୍ଥା ଦେଖିଲା ପରେ ସବୁ ଲୋକ ମତେ ଗୁଡେଇ ଟୁଡେଇକି ପିଟିବେ।
ଔଷଧ ଖାଇଲ।
ମୁଁ କଣ ଏମିତି ବୋକା ହେଇଗଲି?
ସେ ହରମୋନ, ତୁ ମତେ ମେଡିସିନ ଦେ, ମେଡିସିନ ଦେ, ମେଡିସିନ ମତେ ଦେଖା। କଣ କିଏ ଖାଉଛି ମତେ ଦେଖେଇଲେ। ମେଡିସିନ ଦେଖା, ଦେଖା, ଦେଖା ମତେ ମେଡିସିନ କଣ କଣ।
ଆରେ, ତୋ ରାଗ ବାହାରିଛି ମୋ ବୋଇଲେ ମୁଁ ଖାଇସାରିଲା ପରେ କଣ କହିଲ?
ଆଁ?
ଖୋଳ ହେଇଯାଇ ସାରିଲାଣି, ଦେଖୁଛ, ତା ଖୋଳ ଖାଲି ଫୋପାଡ଼ି ଦେଲାଣି। ମୁଁ ଖୋଳ ରଖିଛି।
ମାନେ କିଏ କୋଉଟା ଖାଉଛି?
ମୁଁ ଏଇଟା ଖାଉଛି।
ମୁଁ ଏଇଟା ଖାଉଛି।
ଡବଲ ଡୋଜ ଖାଉଛି, ଶୀଘ୍ର ଉଠିବ ବୋଲି।
ମୁଁ ଡବଲ ଡୋଜ ଖାଉଛି, ମୋର ଶୀଘ୍ର କମିବ ବୋଲି। ମୁଁ ଖାଇସାରିଲା ପରେ ଜଗନ୍ନାଥ, ଖାଇକି ଶୋଇସାରିଲା ପରେ ପ୍ରଭୁ ବଜରଙ୍ଗୀ।
ମୋର ସେଇଆ, ଖାଇସାରିଲା ପରେ ମା ମଙ୍ଗଳା।
ଶଳା, ମତେ ତ ଟୋଟାଲ କରିସାରିଲେ ଲଙ୍ଗଳା, କାହିଁକି ସେ ମା ମଙ୍ଗଳାକୁ ଡାକୁ?
କଣ ତମେ କହୁଛ?
ତମେ କଣ କଲ ବେ?
କଣ ହେଇଛି?
ବେ ଶଳାଟି, ତୋ ଔଷଧ ସେ ଖାଉଛି, ତା ଔଷଧ ତୁ ଖାଉଛୁ।
Oh my God!
ବେ, ଜଣଙ୍କର ଉଠିବା କଥା, ଜଣଙ୍କର ଖସିବା କଥା, ଆଉ ତାର ଟୋଟାଲ ପ୍ରବଳ ମାତ୍ରାରେ ଉଠୁଛି, ତୋର ଟୋଟାଲ
କଣ କରିବୁ ବର୍ତ୍ତମାନ? ମୁଁ କଣ କରିବି?
ତୋର ହରମୋନ ଟୋଟାଲ କମିଗଲାଣି, ଆଉ କିଛି ଦିନ ପରେ ପିଲା ଜନ୍ମ କରିବୁ ତୁ।
କଣ କରିବି? ମତେ ଶୀଘ୍ର କଣ ଭଲ କର।
ସିଏ କଣ ରେପ କରୁଛି, ଠିଆ ହେଇକି ମୁତୁଛି କହୁଛୁ? ବେଳା ଭଲ ସ୍କୁଲ ଛୁଆଙ୍କୁ ରେପ କରିନେଇ ସିଏ। ଅନେଇଲେ ଥାନାରେ ବସିଥାନ୍ତି।
ମୁଁ କଣ କରିବି? କେମିତି ଶୀଘ୍ର ଭଲ ହବ ମତେ କୁହ ନା।
ନା, ଇଏ ସମସ୍ୟା କରିଦେଲ ପୁରା। ଇଏ ଯୋଉ ପରିସ୍ଥିତି ହେଲାଣି ବର୍ତ୍ତମାନ, ତମକୁ ମୋ କ୍ଲିନିକ କି ଯିବାକୁ ପଡିବ ସପ୍ତାହକୁ 4 ଦିନ।
ଏତେ ଦିନ ପରେ ଆମେ ଯାଇପାରିବୁ?
ଯଦି ନ ଯାଇପାରିବ, ତାହେଲେ ବାଧ୍ୟ ହେଇକି ମତେ ରହିବାକୁ ପଡିବ।
ହେ ମା, ତମେ ଆମ ଘରେ ରହିବ? ନାଇଁ ନାଇଁ, ମତେ ଭାରି ଛାନିଆ ଲାଗେ, ତମେ ଅଣ୍ଡିଆ ଲୋକଟା।
ମୁଁ ରହିଲେ ତ ଛାନିଆ ଲାଗୁଛି?
ହଁ।
ଶଳା, କହିଲା ଭଳିଆ ଘରେ ଗୋଲାପ ସଡୁଛି, ଗେଣ୍ଡୁକୁ କିଏ ପଚାରୁଛି? କହିଲା ଖରାପ ଲାଗିବ। ଶୁଣ ଶୁଣ ଶୁଣ, ୟାର ଟ୍ରିଟମେଣ୍ଟ ବହୁତ ପ୍ରକାର ଅଛି, ମତେ ରହିବାକୁ ପଡିବ। ଶୁଣ, ଆସ କହୁଛି, ତମକୁ ବର୍ତ୍ତମାନ ଜହ୍ନକିରଣ ଚିକିତ୍ସା କରିବାକୁ ପଡିବ।
ମାନେ?
ଜହ୍ନକିରଣ ଚିକିତ୍ସା ମାନେ ରାତିରେ ଛାତ ଉପରେ ତମେ ଗୋଟେ କଳସ ଗାମୁଛା ଦେଖିଛ? କଳସ ଗାମୁଛା, ମଣ୍ଡଳ ଗାମୁଛା, ସେଇଟା ପୁରା ଛୋଟ, ଖାଲି ଜଷ୍ଟ ଘୋରା ହବ।
ହେଇକି?
ଜଷ୍ଟ ଘୋରା ହବ, ଆଉ କିଛି ନାହିଁ।
ତାପରେ କଣ?
ବିବସନା ହେଇକି ଛାତ ଉପରେ ପୁରା ସିଧା ହେଇକି ଶୋଇବ।
ଏ ମା, ଜହ୍ନକିରଣ ସବୁ ଛାତ ଉପରେ?
ହଁ।
ନାଇଁ ନାଇଁ, ଛାତ ଆମର ସିଡ଼ି ଯୋଉଟା ପଦା ପଟକୁ, ମତେ ଭାରି ଡର ମାରିବ, କାହିଁକି ଉଠି ଆସିବ।
ହେ, ଉଠି ଆସିବ କାହିଁକି? ମୁଁ ଅଛି ବା, ମୁଁ ବା ରହିବି ତଳେ।
ତମକୁ କଣ ବିଶ୍ୱାସ ବା?
ତାକୁ ମୁଁ ଭାତ ଛାଡ଼ିକି ରୁଟି କାହିଁ ଖାଇବି?
ନାଇଁ, ମତେ ଛାଡ଼ିଦେଲୁ।
ହଁ, ଶୁଣ, ତମେ ଯାଅ, ତମେ ଗୋଟେ କାମ କର, ତମେ ଯାଅ, ତା କଥା ମୁଁ ବୁଝିବି, ତମେ ଯାଅ, ଭିତରକୁ ଯାଅ।
ଜହ୍ନକିରଣ ଆଜି ଖାଲି ଶୋଇବା ଆରମ୍ଭ କରିବୁ?
ହଁ।
ୟା ପରେ ଯଦି ଭଲ ନ ହୁଏ, ସତ କହୁଛି ଡାକ୍ତର ବାବୁ, ମୁଁ ଆତ୍ମହତ୍ୟା କରିଦେବି।
ମୁହଁଟା ଦେଖେଇ ସାରୁ କହ।
ହଁ, ମୁଁ ଆତ୍ମହତ୍ୟା କରିଦେବି।
ହଁ, ସେ ଆତ୍ମହତ୍ୟା କରୁ, ମୁଁ ଅଛି, ବୁଝିବି, ତୁ ଗଲୁ, ଯା।
ଯାଉଛି।
ଏବେଠୁ ଆରମ୍ଭ କର, ଯା।
ମାଧୁରୀ।
ହଁ।
ମୁଁ ଯାଉଛି।
ହଁ, ଯା ଯା। ଆଚ୍ଛା, ଇଏ ମାନେ ଟିକେ ତମର ହରମୋନ ଏତେ ମାତ୍ରାରେ ବଢିଛି, ତମର କଣ ନିଜେ ହଲୁଛ, ଅନ୍ୟାନ୍ୟ ସବୁ ବଢିଲାଣି, ତା ମାନେ ଅନ୍ୟାନ୍ୟ ବି ହଲିବ ଆଗକୁ। ତେଣୁ ମତେ କଠୋର ପରିଶ୍ରମ କରିବାକୁ ପଡିବ।
କିଛି ଅସୁବିଧା ନାହିଁ।
ତମର ହରମୋନ କମିବା ପାଇଁ ମତେ ସାଂଘାତିକ ପରିଶ୍ରମ କରିବାକୁ ପଡିବ। ଚିନ୍ତା କରିବାର କିଛି ନାହିଁ, ଚାଲ, ମୁଁ ଏଠି ରହିଲି, ତାର କମିବ, ତମର କମିବ, ସବୁ ବ୍ୟବସ୍ଥା କରିବି, ମତେ ପରିଶ୍ରମ କରିବାକୁ ପଡିବ। ଚାଲ।
ଚାଲ।
ଏବେଠୁ ଆରମ୍ଭ କରିଦବା, ଚାଲ।